ମଝି ରାତିରେ ରାଜଧାନୀରେ ଡକାୟତି। ଜଣେ ପୂର୍ବତନ ସେନା ଅଧିକାରୀଙ୍କ ଘରେ ପଶି କଳାକନା ବୁଲାଇଛନ୍ତି 5 ଜଣ ଡକାୟତ। ଘଟଣା ଘଟିଛି ଶିଖରଚଣ୍ଡୀ ଛକରେ ଥିବା ଲକ୍ଷ୍ମୀ ବିହାର ରେସିଡେନ୍ସି କଲୋନୀରେ। ସଶସ୍ତ୍ର ଡକାୟତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ପ୍ରାୟ 1 କେଜି ଓଜନର ସୁନା ଗହଣା। ଡକାୟତି ସମୟରେ ପୂର୍ବତନ ସେନା ଅଧିକାରୀ ଜଣକ ପ୍ରତିରୋଧ କରିବାରୁ ତାଙ୍କୁ ଖଣ୍ଡା, ଭୁଜାଲି ଓ ସ୍କ୍ରୁଡ୍ରାଇଭରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ରାଜଧାନୀରେ ମଝିରାତିରେ ଡକାୟତଙ୍କ ରାଜୁତି। ଡକାୟତ ରଚିଲେ ଆତଙ୍କର ମିଡନାଇଟ୍ ଅପରେସନ। ଶିଖରଚଣ୍ଡୀ ଲକ୍ଷ୍ମୀ ବିହାର ରେସିଡେନ୍ସିର 5 ନମ୍ବର ଡ୍ୟୁପ୍ଲେକ୍ସ। ରାତି ପ୍ରାୟ 1 ସମୟର ଘଟଣା। ପୂର୍ବତନ ସେନା ଅଧିକାରୀ ନରେଶ ଚନ୍ଦ୍ର ପଣ୍ଡାଙ୍କ ଘରେ ପଶିଲେ 5 ସଶସ୍ତ୍ର ଡକାୟତ। ସିସିଟିଭିକୁ ଭାଙ୍ଗିଦେବା ପରେ ଏକ ସ୍କ୍ରୁ ଡ୍ରାଇଭରରେ ଘରର କବାଟ ଖୋଲି ପଶିଥିଲେ। ଏହା ପୂର୍ବରୁ ଉପର ମହଲା ଘରେ ଥିବା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ ଡକାୟତ ଦଳ। ଆରମ୍ଭ ହେଲା ଅପରେସନ। ପ୍ରଥମେ ସେନା ଅଧିକାରୀଙ୍କ ପତ୍ନୀଙ୍କ ମୁହଁରେ କପଡ଼ା ବାନ୍ଧି ବାଥରୁମ୍ ଭିତରେ ଲକ୍ କରିଥିଲେ। ପରେ ପୂର୍ବତନ ସେନା ଅଧିକାରୀଙ୍କ ହାତଗୋଡ଼ ବାନ୍ଧି ଖଟ ଉପରେ ନିସ୍ତୁକ ମାଡ଼ ମାରିଥିଲେ ଡକାୟତ। ଏଥିସହ ଆଲମାରିରେ ଥିବା 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ 1 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ।
ରେଣ୍ଟରେ ବି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି ଲକ୍ କରିଦେଇଥିଲେ ବାହାରୁ। ତାପରେ ମମି ଡାଡ଼ିଙ୍କ ରୁମ୍କୁ ପଶିକି ସେମାନଙ୍କୁ ବନ୍ଧାବନ୍ଧି କରି ଡାଡ଼ିଙ୍କୁ ବି ବହୁତ ଇଞ୍ଜର୍ଡ଼ କରିଛନ୍ତି। ସେମାନେ ଆଣିଥିଲେ ବି ଅସ୍ତ୍ରଶସ୍ତ୍ର ସବୁ ଧରି ଧରିକି ଆସିଥିଲେ। ତାପରେ ସ୍କ୍ରୁ ଡ୍ରାଇଭର ବି ଆଣିଥିଲେ। ତାଙ୍କ ମୁଣ୍ଡ ଏଗୁଡ଼ାକ ସବୁ କଣା କରିଦେଇଛନ୍ତି, ଏଗୁଡ଼ାକ ସବୁ କାଟି କୁଟା ପକେଇଛନ୍ତି, ଆଣ୍ଠୁଟାକୁ ବି କଣା କରିଦେଇଛନ୍ତି, ବାଡ଼େଇକି ହାତ ଫାତ ସବୁ ଟୋଟାଲି ଭାଙ୍ଗି ଦେଇଛନ୍ତି। ତ ବର୍ତ୍ତମାନ ଅଛନ୍ତି ତ ସେ ମେଡ଼ିକାଲରେ। ଆଉ
ଖଟ ଉପରେ ରକ୍ତର ଛିଟା ବୟାନ କରୁଛି କିଭଳି ନୃଶଂସ ଭାବେ ଡକାୟତମାନେ ପୂର୍ବତନ ସେନା ଅଧିକାରୀଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲେ ଓ ଡକାୟତମାନଙ୍କୁ ପ୍ରତିବାଦ କରିବାରୁ ଡକାୟତମାନଙ୍କ ସହ ପୂର୍ବତନ ଏହି ସେନା ଅଧିକାରୀଙ୍କର ହାତାହାତି ହୋଇଥିଲା ଓ ଏହାପରେ ଡକାୟତମାନେ ଖଣ୍ଡା, ଭୁଜାଲି ଓ ସ୍କ୍ରୁ ଡ୍ରାଇଭରରେ ଏହି ପୂର୍ବତନ ସେନା ଅଧିକାରୀଙ୍କ ଶରୀରକୁ ବାରମ୍ବାର ଆଘାତ କରି କ୍ଷତାକ୍ତ କରିଦେଇଥିଲେ।
ନରେଶ ବିଫଳ ହେବା ପରେ ହୋଇଥିଲା ଡକାୟତି। ଏହି ଆକ୍ରମଣରେ ନରେଶଙ୍କ ପ୍ରବଳ ରକ୍ତସ୍ରାବ ହେବା ସହ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ପରିବାରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଏହି ଘଟଣା ପରେ ରାଜଧାନୀରେ ବୟସ୍କଙ୍କ ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। କାରଣ ପୂର୍ବରୁ ମଧ୍ୟ ବୟସ୍କଙ୍କୁ ଆକ୍ରମଣ କରି ଡକାୟତମାନେ ଲୁଟ୍ କରିବାର ଅନେକ ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।